ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଶୀତର ତାପମାତ୍ରା ଟିକେ କମ ଅଛି। କାମ ନଥିବାରୁ ସକାଳୁ ସକାଳୁ ସାଇକେଲ ଧରି ବୁଲା ହବ। ଆଉ ଗାଗୁ ଭାଇଙ୍କ ଘରକୁ ଆସିଲି, ଦେଖିଲା ବେଳକୁ ଘରେ ତାଲା ପଡିଛି। କଣ ଶୋଇକି ଉଠି ନାହାନ୍ତି ନା କଣ ବା? ଆରେ ଆରେ, ଭାଇ ଆମର ଏପଟେ ତାହେଲେ ଫୁଲ ତୋଳୁଛନ୍ତି। ହଉ ଭାଇ, ଚାଲୁ ଚାଲୁ। ବର୍ତ୍ତମାନ ଆସିଗଲି ଏବେ ଆମ ନାନୀ ଘରକୁ, ୟାଙ୍କର ଟିକେ ମାଛ ଆଣିବା ପାଇଁ ଏବେ ଯିବି। ପ୍ରଥମେ ଆସିଗଲି ଜଳଖିଆ ଦୋକାନକୁ କିଛି ଜଳଖିଆ ନବା ପାଇଁ। ଆସିଗଲା ଏବେ ଆମର ଗରମା ଗରମ ଜଳଖିଆ। ତାପରେ ଆସିଗଲୁ ମାଛ ଦୋକାନକୁ ମାଛ ନବା ପାଇଁ। ମାଛ ବି ବର୍ତ୍ତମାନ ଏବେ ଆସିଗଲା। ପ୍ରଥମେ ନାନୀ ଘରେ ଆସି ମାଛଟାକୁ ଦେଇଦେଲି। ତାପରେ ଡୁଗୁର ମୋର ଟିକେ ବାହାରି ପଡିଲୁ ବୁଲାବୁଲି କରିବା ପାଇଁ। ସକାଳୁ କିଛି ସମୟ ବୁଲାବୁଲି କରିସାରି ଆମେ ଆସିଗଲୁ ଏବେ ଘରକୁ। ଯିବା କଣ ଟିକେ ଜଳଖିଆ ଖାଇବା। ଇଏ ରହିଲା ଆଜି ଆମର ଜଳଖିଆ। ଜଳଖିଆ ଖାଇସାରି ଆମେ ବାହାରି ପଡିଲୁ ଫାର୍ମ ଆଡେ ଟିକେ ବୁଲାବୁଲି କରିବା ପାଇଁ। ବର୍ତ୍ତମାନ ଏବେ ଗାଧେଇ ପାଧେଇ ରେଡି, ପୁଣି ଏବେ ଗାଁରେ ଭୋଜି ଖାଇବା ପାଇଁ ଯିବା। ଗୋଟିଏ ପରେ ଗୋଟିଏ ସବୁ ଆମ ପିଲାମାନେ ଆସିଗଲେ। ହଁ, ପୁରା ସବୁ ରେଡି। ଆଉ ଖାଇବାର ପାଳି ବର୍ତ୍ତମାନ ଏବେ ଆସିଲା। ଆଉ କିଛି ସମୟ ପରେ ଖାଇବା ବି ଆସିଲା। ଖାଇସାରି ଆସିଗଲୁ ଏବେ ଆମେ ଘରକୁ। ଟେଷ୍ଟ ପୁରା ଜବରଦସ୍ତ ଥିଲା।